ଶାନ୍ତିସ୍ତୂପ ଧଉଳି, ଏହାର ଏବେ ମରାମତି ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଏହାର ପୁନରୁଦ୍ଧାର କାମ ଓବିସିସି ନିଜ ହାତକୁ ନେଇଛି। ଏକ ଠିକା ସଂସ୍ଥା ଜରିଆରେ ଏହି ପୁନରୁଦ୍ଧାର କାମ ଜୋରସୋରରେ ଆଗେଇ ଚାଲିଛି। ହେଲେ ଏକ ଛୋଟିଆ ଅଘଟଣ ଘଟିଯାଇଛି। ଏ ଦେଖିପାରୁଥିବେ, ଶାନ୍ତିସ୍ତୂପ ଧଉଳିରେ ଚତୁଃପାର୍ଶ୍ୱରେ ଚାରୋଟି ବଡ଼ ବଡ଼ ବୁଦ୍ଧ ମୂର୍ତ୍ତି ରହିଛି। ସେଇ ବୁଦ୍ଧ ମୂର୍ତ୍ତି ମଧ୍ୟରୁ ଗୋଟିଏ ବୁଦ୍ଧ ମୂର୍ତ୍ତିଙ୍କର ଏଠି ଏଇ ସ୍ଥାନରେ, ମାନେ ଯେଉଁଟା ଲିପ୍ସ, ଏଇ ସ୍ଥାନରେ ଭାଙ୍ଗି ଯାଇଛି। ଏଇ ମୂର୍ତ୍ତିଟି ଭାଙ୍ଗିଲା କେମିତି? ଏଇ ଯେଉଁ ପୁନରୁଦ୍ଧାର କାମ ଚାଲିଥିବା ବେଳେ ଭାଙ୍ଗିଛି ନା ଅନ୍ୟ କେହି ଦୁର୍ବୃତ୍ତମାନେ ଏହାକୁ ଭାଙ୍ଗିଛନ୍ତି? ଏହାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଧଉଳି ଶାନ୍ତି ସ୍ତୂପର ଜୋରସୋରରେ ପୁନରୁଦ୍ଧାର କାମ ଚାଲିଛି। ମୁଁ ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଇ ଯେଉଁ ଐତିହାସିକ ସ୍ଥଳୀ, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏହାକୁ ପୁନରୁଦ୍ଧାର କରାଯାଇ ଚାକଚକମରେ କରାଯାଉଛି କାମ। ଯେମିତି ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ଆକର୍ଷିତ ହେବେ, ସେଥିପାଇଁ ବହୁ ପୁନରୁଦ୍ଧାର କାମ ଚାଲିଛି। ବିଜୁଳି ବିଭିନ୍ନ ରଙ୍ଗୀନ ଆଲୋକରେ ଝଲସିବ। ଏଇଠି ଐତିହାସିକ ଯେଉଁ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି, ଏଠିକାର ଯେଉଁ ଇତିହାସ ରହିଛି, ଇଏ ପୁଣି ଚମକି ଉଠିବ। ସେଥିପାଇଁ ଏଇ କାମ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ଯେଉଁଠି ଛିଡ଼ା ହେଇଛି, ମୋ ପଛରେ ରହିଛନ୍ତି ଏକ ବୁଦ୍ଧ ମୂର୍ତ୍ତି। ଏପଟେ ଯଦି ଦେଖିବେ, ବାମ ପଟେ ଗୋଟେ ବୁଦ୍ଧ ମୂର୍ତ୍ତି ରହିଛନ୍ତି। ଏପଟେ ଯଦି ଦେଖିବେ, ଡାହାଣ ପଟେ ମଧ୍ୟ ଗୋଟେ ବୁଦ୍ଧ ମୂର୍ତ୍ତି ରହିଛନ୍ତି। ପୁରା ମନ୍ଦିରର ପଛପଟେ ମଧ୍ୟ ଏକ ବୁଦ୍ଧ ମୂର୍ତ୍ତି ରହିଛନ୍ତି। ଏଇ ଯେଉଁ ଡାହାଣ ପଟେ ବୁଦ୍ଧ ମୂର୍ତ୍ତିଟି ରହିଛି, ଏଇ ଡାହାଣ ପଟ ବୁଦ୍ଧ ମୂର୍ତ୍ତିର ଏଇ ସ୍ଥାନରେ ଭାଙ୍ଗି ଯାଇଛି। ଏ ମୂର୍ତ୍ତିକୁ ଭାଙ୍ଗିଲା କିଏ? ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି, ଶିଖା ନାମକ ଏକ ଠିକା ସଂସ୍ଥା କାମ ନେଇକି ପୁନରୁଦ୍ଧାର କାମ କରୁଛି, ସେଇ ଯେଉଁ ଠିକା ସଂସ୍ଥାରେ ନିୟୋଜିତ ଥିବା କର୍ମଚାରୀମାନେ ଭାଙ୍ଗିଛନ୍ତି, ସେମାନେ କାମ କଲାବେଳେ ଭାଙ୍ଗିଛନ୍ତି ନା କୌଣସି ଦୁର୍ବୃତ୍ତମାନେ ଏଇ ଯେଉଁ ଓବିସିସି ଏବଂ ଠିକା ସଂସ୍ଥାକୁ ବଦନାମ କରିବା ପାଇଁ ଭାଙ୍ଗିଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏହାର ଯେଉଁ ତଦାରଖ କରୁଛନ୍ତି, ଏଇ କାମର ତଦାରଖ କରୁଛନ୍ତି ଯଦିଓ ଓବିସିସି ବିଶିଷ୍ଟ ସ୍ଥପତି ଯିଏ ରହିଛନ୍ତି ସୁଦର୍ଶନ ସାହୁ, ସିଏ ଆସିକି ତଦାରଖ କରିଛନ୍ତି। କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା, କେଉଁମାନେ ଭାଙ୍ଗି ଥାଇପାରନ୍ତି, ତାକୁ ନେଇକି ମଧ୍ୟ ସେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ପ୍ରତିକ୍ରିୟାରେ ଯାହା ଶୁଣୁଥିଲେ, ସେ କହୁଛନ୍ତି ଓବିସିସି ଏହାକୁ ତୁରନ୍ତ ଭାବରେ ଯେଉଁ କାମ ଚାଲିଥିବା ବେଳେ କୌଣସି ଲୋକକୁ ଏ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତି ନାହିଁ ଏବଂ ତା ସହିତ ଚତୁଃପାର୍ଶ୍ୱରେ ଯେଭଳି ସିସିଟିଭି ରହିବ ଏବଂ ସୁରକ୍ଷା କର୍ମୀମାନେ ନିୟୋଜିତ ହେଇକି ରହିବେ, କାମ ଶେଷ ହେଲା ପର୍ଯ୍ୟନ୍ତ କୌଣସି ଲୋକ ଏ ଭିତରକୁ ପ୍ରବେଶ ନ କରିବେ ଏବଂ ଓବିସିସିର କାମକୁ ଯେଭଳି ଭାବେ ଭଣ୍ଡୁର ନ କରନ୍ତି, ସରକାରଙ୍କୁ ବଦନାମ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ସେ ଓବିସିସିକୁ ଏକ ଛୋଟିଆ ଅନୁରୋଧ କରିଛନ୍ତି। ଧଉଳି ଶାନ୍ତିସ୍ତୂପରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।